ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କି ସତରେ ପିନ୍ଧିବ ନୂଆ ଜର୍ସି ଟିମ୍ ଇଣ୍ଡିଆ? ବିସିସିଆଇ ଦେଲା ଜବାବ। ଖବର ଅନୁଯାୟୀ, ଦିନିକିଆ ବିଶ୍ୱକପ୍ 2023 ଆସନ୍ତା 14 ତାରିଖରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ଖେଳାଳିମାନେ ନାରଙ୍ଗୀ ଜର୍ସି ପିନ୍ଧିବେ ବୋଲି ଚର୍ଚ୍ଚା ହୋଇଛି। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍ ନାରଙ୍ଗୀ ଜର୍ସିରେ ଅଭ୍ୟାସ କରିଥିଲେ, ଯାହାର ଫଟୋ ସୋଶାଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଯାହାପରେ ବିଭିନ୍ନ ଗଣମାଧ୍ୟମରେ ଭାରତୀୟ ଟିମ୍ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ନାରଙ୍ଗୀ ଜର୍ସି ପିନ୍ଧି ଖେଳିବେ ବୋଲି ଖବର ପ୍ରକାଶ ପାଉଛି। ଶେଷରେ ବିସିସିଆଇ କୋଷାଧ୍ୟକ୍ଷ ଶିଲାର ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଓ ଭାରତ ପୂର୍ବ ମ୍ୟାଚ୍ ପରି ବ୍ଲୁ ଜର୍ସି ପିନ୍ଧି ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବ ବୋଲି କହିଛନ୍ତି ବିସିସିଆଇ। ବିସିସିଆଇର ଏହି ବୟାନ ପରେ ଭାରତୀୟ କ୍ରିକେଟ ଫ୍ୟାନ୍ସମାନେ ନାରାଜ ହୋଇଛନ୍ତି ଓ ସୋଶାଲ ମିଡିଆରେ କହିଛନ୍ତି ଯେ ଭାରତୀୟ ଦଳ ଗୋଟିଏ ମ୍ୟାଚ୍ ପାଇଁ ବି ନାରଙ୍ଗୀ ଜର୍ସି ପିନ୍ଧନ୍ତୁ।